ସେପ୍ଟେମ୍ବର 22ରୁ ଲାଗୁ ହେବାକୁ ଯାଉଛି ନୂଆ ଜିଏସ୍ଟି ହାର। ନୂଆ ଜିଏସ୍ଟି ହାର ଲାଗୁ ହେଲେ ଅନେକ ଦୈନନ୍ଦିନ ସାମଗ୍ରୀ ମୂଲ୍ୟ କମିଯିବ। ତେଣୁ ସାମଗ୍ରୀଗୁଡ଼ିକର ଏମ୍ଆର୍ପି କମାଇବାକୁ ଖାଉଟି ବ୍ୟାପାର ବିଭାଗ ସମସ୍ତ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି। ହେଲେ ଏତେ କମ୍ ସମୟ ମଧ୍ୟରେ ପୁରୁଣା ସାମଗ୍ରୀଗୁଡ଼ିକର ନୂଆ ମୂଲ୍ୟ ଲେଖିବା କମ୍ପାନୀଗୁଡ଼ିକ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଜିଏସ୍ଟି ହ୍ରାସ ହେବା ପରେ ବିଭିନ୍ନ ମୋଟର କମ୍ପାନୀ ସେମାନଙ୍କ ଗାଡ଼ିର ମୂଲ୍ୟ କମାଇଲେଣି। ତେଣୁ ସବୁ କ୍ଷେତ୍ରରେ ମଧ୍ୟ ଦର ହ୍ରାସ ହେବା ଉଚିତ। ହେଲେ ହଠାତ୍ ନୂଆ ଦରରେ ମାଲ ଜାରି କରିବା ଏଫ୍ଏମ୍ସିଜି କ୍ଷେତ୍ର ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଖାଉଟି ବ୍ୟାପାର ବିଭାଗ ସେପ୍ଟେମ୍ବର 22 ସୁଦ୍ଧା ଦର କମାଇବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ତେଣୁ ଏତେ କମ୍ ସମୟ ମଧ୍ୟରେ ଷ୍ଟୋରକୁ ଚାଲିଯାଇଥିବା ସାମଗ୍ରୀଗୁଡ଼ିକ ଉପରେ କିପରି ନୂଆ ଦର ଲାଗୁ କରାଯିବ, ସେ ନେଇ କମ୍ପାନୀଗୁଡ଼ିକ ଏବେ ଚିନ୍ତାରେ ପଡ଼ିଛନ୍ତି। ଏନେଇ କିଛି କମ୍ପାନୀ ସରକାରଙ୍କ ଦ୍ୱାରସ୍ଥ ହେବାରୁ ସରକାର କମ୍ପାନୀକୁ ପୁରୁଣା ଷ୍ଟକ୍ରେ ଥିବା ସାମଗ୍ରୀର ଏମ୍ଆର୍ପି ବଦଳାଇବାକୁ 4 ମାସ ସମୟ ଦେଇଛନ୍ତି। ଗ୍ରାହକ ବ୍ୟାପାର ବିଭାଗ ପକ୍ଷରୁ ମଙ୍ଗଳବାର ଜାରି ଆଦେଶରେ କୁହାଯାଇଛି, 2025 ଡିସେମ୍ବର 31 ସୁଦ୍ଧା କିମ୍ବା ପୁରୁଣା ଷ୍ଟକ୍ ଶେଷ ହେବା ପର୍ଯ୍ୟନ୍ତ ପ୍ୟାକେଟ୍ ଉପରେ ନୂଆ ମୂଲ୍ୟ ଲେଖିବାକୁ ହେବ। ନୂଆ ଦାମ ସହ କମ୍ପାନୀକୁ ପୁରୁଣା ଏମ୍ଆର୍ପି ଦେଖାଇବା ଜରୁରୀ ହେବ। ଏହି ଆଦେଶ ଅନୁଯାୟୀ ଉତ୍ପାଦନକାରୀ, ପ୍ୟାକର୍ସ ଏବଂ ଇମ୍ପୋର୍ଟର୍ସ ଏବେ ପୁରୁଣା ଷ୍ଟକ୍ ଉପରେ ଷ୍ଟାମ୍ପ, ଷ୍ଟିକର କିମ୍ବା ଅନଲାଇନ୍ ପ୍ରିଣ୍ଟିଂ କରି ନୂଆ ଦର ଲେଖିପାରିବେ।